ସାମୁଦ୍ରିକ ମତ୍ସ୍ୟଜୀବୀ ଭାଇମାନଙ୍କ ସଂଖ୍ୟା ଆମ ନିର୍ବାଚନ ମଣ୍ଡଳୀରେ ବହୁତ ଅଧିକ ମହାକାଳପଡ଼ାରେ। ସେମାନେ ଯେଉଁ ଯେଉଁ ସରକାରୀ ସହାୟତା ପାଉଛନ୍ତି, ତାକୁ ସରଳ ଭାବରେ କିଭଳି ଭାବରେ ପାଇବେ, ସେ ସମ୍ପର୍କରେ ଗୋଟେ କର୍ମଶାଳା ଆଜି ଅନୁଷ୍ଠିତ ହେଇଥିଲା। ପ୍ରାୟ ପାଖାପାଖି 2000 ମତ୍ସ୍ୟଜୀବୀ ଭାଇ ଭଉଣୀମାନେ ଏଠି ଉପସ୍ଥିତ ଥିଲେ ଏବଂ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମେ ତାଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କଲୁ। ଖୁବ୍ ଶୀଘ୍ର ଆମ ନିର୍ବାଚନ ମଣ୍ଡଳୀ କେବଳ ନୁହେଁ, ଓଡ଼ିଶାର ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଲିଭ୍ ରିଡଲେ ସମୟରେ ଯାଇପାରନ୍ତିନି ମାଛ ଧରିବା ପାଇଁ, ସେଥିପାଇଁ ଯେଉଁ ଆର୍ଥିକ ସହାୟତା ରାଶି ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାହା ଜୁଲାଇ ପ୍ରଥମ ସପ୍ତାହ ଦ୍ୱାରା ମଧ୍ୟରେ ବଣ୍ଟାଯିବ। ସେ ସମ୍ପର୍କରେ ମଧ୍ୟ ଆଲୋଚନା ରହିଲା। ଜମ୍ବୁ ଜେଟି, ଖରିନାସୀ ଜେଟି ଏବଂ ଅନ୍ୟାନ୍ୟ ସ୍ଥାନଗୁଡ଼ିକୁ ଡେଭଲପ୍ କରାଯାଇ ମତ୍ସ୍ୟଜୀବୀମାନେ ଭାଇମାନେ କେମିତି ସୁଯୋଗ ପାଇପାରିବେ ତାଙ୍କର ମାଛ ଧରିବା ପାଇଁ, ତାର ବ୍ୟବସ୍ଥା କରିବା ପାଇଁ କେତେକ ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇଛି।